ପ୍ରିୟଙ୍କା ଗାନ୍ଧୀଙ୍କ ଝିଅ ଓ ପୁଅର ଇନଷ୍ଟାଗ୍ରାମ ହ୍ୟାକ୍ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସରକାର ଆଣ୍ଟି ସାଇବର ୟୁନିଟ୍ ଦ୍ୱାରା ଏହା ଯାଞ୍ଚ କରାଯିବା ନେଇ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। Indian Computer Agency Response Team ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ଓ ଝିଅଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ଏହା ଯାଞ୍ଚ କରିବ। ଦେଶରେ ଏହି ସିଆର୍ଟି ସାଇବର ଆଟାକରୁ ରକ୍ଷା କରିବା ପାଇଁ ଏହା ସବୁ ସମୟରେ ତତ୍ପର ଥାଏ। ସରକାର ବିରୋଧୀ ଦଳର ନେତାମାନଙ୍କ ଉପରେ ଆୟକର ବିଭାଗ ଚଢ଼ାଉ ହେଉଥିବା ନେଇ ପ୍ରିୟଙ୍କା ଗାନ୍ଧୀଙ୍କୁ ଏ ବିଷୟରେ ପଚାରିବାରୁ ତାଙ୍କ ପୁଅ ଓ ଝିଅଙ୍କ ଇନଷ୍ଟାଗ୍ରାମ ହ୍ୟାକ୍ ହେଉଥିବା ନେଇ ସୂଚନା ଦେଇଥିଲେ। ସରକାରଙ୍କ ଅନ୍ୟ କୌଣସି କାମ ନଥିବାରୁ ସେ ଫୋନ୍ ଟ୍ୟାପିଂ ଭଳି କାମ କରୁଥିବା ନେଇ ଅଭିଯୋଗ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କ ଦୁଇ ସନ୍ତାନ ଅଛନ୍ତି। 18 ବର୍ଷର ଝିଅ ମିରାୟା ବାଡ୍ରା ଓ 20 ବର୍ଷର ପୁଅ ରୋହନ ବାଡ୍ରା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।